କେମ୍ପସଡାରେ କୁଡୁମି ସମାଜର ମହାସଭା। କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ବାଉରିପଦା ପଞ୍ଚାୟତ କେମ୍ପସଡାରେ କୁଡୁମି ସମାଜର ମହାସଭା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ଦିବ୍ୟ ସିଂ ମହାନ୍ତ, ସାଧାରଣ ସମ୍ପାଦକ ବିଶ୍ୱଜିତ ମହାନ୍ତ, ଜିଲ୍ଲା ମହିଳା ସଭାପତି ମଧୁସ୍ମିତା ମହାନ୍ତ, ପୂର୍ବତନ ସମିତି ସଭ୍ୟ ବିନତୀ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ଏଥିପାଇଁ ବହୁ ସଂଖ୍ୟକ କୁଡୁମି ଭାଇ ଭଉଣୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ଅବସରରେ କୁଡୁମି ସମ୍ପ୍ରଦାୟର ଝୁମର ନୃତ୍ୟ ଗୀତ ପରିବେଷଣ ହୋଇଥିଲା। ବିଶିଷ୍ଟ କୁଡୁମି ଝୁମୁର ଗାୟକ ଶରତ ଚନ୍ଦ୍ର ମହନ୍ତ, କାଳିଆହତା କୁଡୁମି ସମାଜ ଦେଶ କରମ କମିଟି ପିପିଳିଆ ହୃଷିକେଶ ମହନ୍ତ, ଓଡ଼ିଶା କୁଡୁମି ସମ୍ପାଦକ ରମେଶ ମହନ୍ତ, ତେଲକୋଇ କୁଡୁମି ସମାଜ ଢେଙ୍କାନାଳ ପ୍ରସିଦ୍ଧ ଝୁମର ବାଦକ ନିରଞ୍ଜନ ମହାନ୍ତ, ଆର୍କେଷ୍ଟ୍ରାର ଗ୍ରୁପ ସରାସପୋଷି କୁଡୁମି ଆର୍କେଷ୍ଟ୍ରାର ଗ୍ରୁପ ସମାଜସେବୀ ତଥା କୁଡୁମି ସଫଳ ମାଛଚାଷୀ ସାଧୁଚରଣ ମହାନ୍ତ ମହାସଭାର ସଭାପତି ଶ୍ରୀଯୁକ୍ତ ରଘୁନାଥ ମହାନ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କୁଡୁମି ସମାଜ ଏକତ୍ରିତ ହେବାକୁ ଆହ୍ୱାନ ଦିଆଯାଇଥିଲା। ଶେଷରେ ତ୍ରିନାଥ ମହାନ୍ତ ଓ କମଲୋଚନ ମହାନ୍ତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଣିଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।